କରିବି। ଗାଡ଼ିଟା ଏଇଠି ଥାଉ, ମୁଁ ଏଇଠି ଟିକେ ଅପେକ୍ଷା କରିଯିବି, ବର୍ଷା ଛାଡ଼ିଲେ ଯିବି। ଆଉ ହଁ, ସେଇଆ କରିବି। ଲୋ ବୋପା, କି ଘଡ଼ଘଡ଼ି ଲୋ! ଶଳା, କେତେ ଜୋରରେ କଳାହାଣ୍ଡିଆ ମେଘଟା ମାଡ଼ି ଆସୁଛି, ହିଡ଼ ବାଡ଼ ବୁଡ଼େଇ ପକେଇବ ଆଉ। ଶଳା, କି ବର୍ଷାରେ! ନା ନା ନା, ଏଇଠି ଅପେକ୍ଷା କରିଯିବା, ବର୍ଷା ଛାଡ଼ିଲେ ଯାଇଯିବା। କି ହେଲ ହେଇଲ ହେଲ ତୁଳସୀ, ତୁ କେତେବେଳୁ ଆସିଲୁ?
କେତେବେଳୁ ଆସିଲିଣି।
କେତେବେଳୁ ଆସିଲୁ?
ହଁ।
କୁଆଡ଼େ ଆସିଲୁ?
ମାଙ୍କୁ ଦର୍ଶନ କରିବାକୁ ଆସିଥିଲି।
ଓ।
ଦର୍ଶନ କରିସାରି ଘରକୁ ଗଲା ବେଳକୁ ବର୍ଷା ପକେଇଲାଣି, ଛିଡା ହେଇଯାଇଛି ଆଉ।
ଓ, ମାଙ୍କୁ ଦର୍ଶନ କରିସାରିଲୁ?
ହଁ।
ଏ ବର୍ଷା ପାଇଁ ଏଠି ଅପେକ୍ଷା କରୁଛୁ?
ହଁ।
ଆଉ ବଢିଆ କରୁଛୁ, ବଢିଆ କରୁଛୁ। ଯୋଉ ହିସାବରେ ବର୍ଷା ଆସୁଛି, ଜଣେ ବର୍ଷାରେ ଓଦା ହେଇ ଘରକୁ ଯାଇଥିଲେ ଥଣ୍ଡା ହେଇଥାନ୍ତା, ଜ୍ୱର ହେଇଥାନ୍ତା, ମେଡିସିନ କିଣିଥାନ୍ତୁ, ଦୁନିଆ ଝାମେଲା।
ହଁ।
ତୁ ଅପେକ୍ଷା କରିଯାଇଛୁ, ବଢିଆ ହେଇଛି। ଆଉ ମୁଁ ତ ଆସିଲିନି, ଗପ ସପ ହବା, ବର୍ଷା ଛାଡ଼ିଲେ ଯାଇଯିବା।
ଯାଇକି ପଳେଇବି ଆଉ। ଥାନ୍ତା।
ଏ ର ର ର ର ର ର, କି କଥା କହୁଛୁ ତୁ ତୁଳସୀ? ନା ନା ନା, କି କଥା କହୁଛୁ କହିଲୁ? ଏ ଏ, ତୁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଘର ଭିତରକୁ ପଶି ଆସିଥିଲୁ କି?
ହଁ। ହଁ।
ପୁଣି କଣ ବାହାରିଲୁଣି, ବର୍ଷାରୁ ଓଦା ହେଇକି ଘରକୁ ପଳେଇବୁ? ନା ନା, ତୁ ମତେ ଦେଖି ଡରୁଛୁ ବୋଧେ।
ପଳେଇବି ଆଉ।
ଆଉ ଡରୁଛୁ କି ନା?
କାହାକୁ?
ଆଉ ମତେ ଦେଖି ଡରୁଛୁ ନା କଣ?
ଗାଁ ଲୋକରେ ଡରିବି କାହିଁକି?
ଆଉ ଡରୁନୁ ଯଦି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ତୁ ଏ ଘର ଭିତରକୁ ଆସିଥିଲୁ, ଯେମିତି ମତେ ଦେଖିଲୁ ବାହାରୁଛୁ ଘରକୁ ପଳେଇବୁ ଓଦା ହେଇକି।
ନାଇଁ ନାଇଁ, ଡରୁନି ଡରୁନି। ଆଉ କେତେବେଳେ ଦେଖା ହେଲେ କଥା ହବା।
ହଁ।
ମୁଁ ଯାଉଛି, ମୁଁ ବ୍ୟସ୍ତରେ ଅଛି।
ହଁ।
ମୁଣ୍ଡରେ ଓଢ଼ଣା ପକେଇ ପଳେଇବି। ମୋର କଥା ହବାକୁ ସମୟ ନାହିଁ, ମୁଁ ଯାଉଛି।
ମୁଣ୍ଡରେ ଓଢ଼ଣା ପକେଇ ଏ ଅନେଇଲୁ, କେତେ ଜୋରରେ ମେଘ ଆସୁଛି। ଏ ଓଢ଼ଣୀ କଣ ବର୍ଷା ସମ୍ଭାଳିବ? କଣ?
କଥା ତ କହିଲେ କହିଲେ, ହାତଟାକୁ କାହିଁ ଧରିଲ?
ହଁ। ନାଇଁ ଏ
ଏଇ! କି ହଉଛି?
ହଁ।
ହାତକୁ ଧରୁଥିଲ, ବାଟ ଛାଡ଼ୁଥିଲ।
ଏ, ତୁ ରାଗୁଛୁ କାହିଁକି ଲୋ ତୁଳସୀ? ଏ ତୁଳସୀ, କାହିଁକି ରାଗୁଛୁ? ଏ ମୁଁ କଣ, ଏଇ ତୁଳସୀ, ମୁଁ କଣ କହୁଥିଲି କହିଲୁ?
ମତେ ତୁ ହାତ ଧରି ପକେଇବ ମତେ।
ଅନେକ ଦିନରୁ ଗୋଟେ କଥା କହିବି ବୋଲି ମନେ ମନେ ଭାବିଛି। ହେଲେ ତୁ ତ ମୋ ସାମ୍ନାକୁ କୋଉଦିନ ଆସୁନୁ, ତୋର ମୋର ଦେଖା ହୁଏନି, ମୋ ସହିତ କେହି ଗୋଟେ କଥା ବି ହଉନୁ।
ହଁ।
ଆଜି ଯେତେବେଳେ ସାମ୍ନାସାମ୍ନି ହେଇଯାଇଛି, ଭାବୁଛି କଥାଟା କହିବି।
ହଁ, ହଁ।
ଆଉ କହିବିନି?
କହିବ ପା, କହିବ।
ଏ ସେ କଥା କଣ କି? ନାଇଁ ନାଇଁ, ମୁଁ କଣ କହୁଥିଲି କି ତୁଳସୀ, ସେ ମୁଁ ସେ କଥାଟା କଣ କି?
କଣ କହିବୁ? ସେ ବୁବୁ ବୁବୁ ସେ କଣ କହୁନୁ, କଣ କହିବା କଥା?
ନା ନା, କହିବି ସେ।
ଏ, କହିବୁ ତ କଣ ଏତେ ଲାଜ କଲେ ମୁଁ ପଳେଇବି।
ନା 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 ନା, କହୁଛି ନା, କହୁଛି।
କଣ ଏମିତି କହିବ, 10 ଘଣ୍ଟା ଲଗାଉଛି।
ନାଇଁ, ମୁଁ କଣ କହୁଥିଲି କହିଲୁ?
ଶୀତରେ ଥରିଲେଣି ଦିଆ। ଆଉ କହ କହ, ନହେଲେ ପଳେଇବି।
I love you.
ହଁ?
ମୁଁ ତତେ ଭଲ ପାଏ, ମୁଁ ତତେ ବାହା ହବାକୁ ଚାହେଁ।
ଏଇ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
କାଇଁ?
ତୁ ଜାଣିନୁ ମୁଁ ଚନ୍ଦନକୁ ଭଲ ପାଏ?
ହଁ, ଜାଣିଛି ଜାଣିଛି।
ଯଦି ଜାଣିଛୁ ତାହେଲେ ଫାଲତୁ କଥା କଣ ପାଇଁ କହୁଛୁ? ଏ ତୁଳସୀ କେବଳ ଚନ୍ଦନର। ଚନ୍ଦନ ବ୍ୟତୀତ କେହି ମୋ ମନ ପରିସରକୁ ଆସିନି କି ଭବିଷ୍ୟତରେ ଆସିବାର ନାହିଁ। ମୋ ବାଟ ଛାଡ଼, ମୁଁ ଯାଏ।
ଏ ରହ ତୁଳସୀ, ରହ। କଣ କହିଲୁ? ଚନ୍ଦନ ହଉଛି ତୋ ମନର ମଣିଷ?
ହଁ।
ଚନ୍ଦନ ବ୍ୟତୀତ କୌଣସି ପୁରୁଷ ତୋ ଜୀବନ ପରିଧି ଭିତରକୁ ଏଣ୍ଟ୍ରି କରିପାରିବେ?
ନା।
କେତେ ଭଲ ପାଏ ଚନ୍ଦନ ତୋତେ?
ଚନ୍ଦନ ମତେ ବହୁତ ଭଲ ପାଆନ୍ତି।
ଚନ୍ଦନ ତତେ ଯେତିକି ଭଲ ପାଏ, ତା ତିନି ଗୁଣା ମୁଁ ତତେ ଭଲ ପାଏ।
ହଁ। କଣ କହିବାକୁ ଚାହୁଁଛୁ?
କେତେ ଭଲ ପାଇ ଦେଖିବୁ? ମୁଁ ତତେ କେତେ ଭଲ ପାଇ ଦେଖିବୁ?
ହଁ।
ଏଇଠି ପ୍ରମାଣ ଦେବି। କେତେ ଭଲ ପାଇ ଦେଖିବାକୁ ଚାହୁଁଛୁ? ମୁଁ ତତେ ଏତିକି ଭଲ ପାଏ ତୁଳସୀ, ଆହୁରି କେତେ ଭଲ ପାଏ ଦେଖିବୁ?
ଇଏ ତୁ
ମୁଁ ତତେ ଏତିକି ଭଲ ପାଏ ତୁଳସୀ, ମୁଁ ତତେ ମନ ପ୍ରାଣ ଦେଇ ଭଲ ପାଏ, ମୁଁ ତତେ ବାହା ହବାକୁ ଚାହେଁ।
ପାଗଳ ହେଇଯାଇଛୁ।
ହଁ ଲୋ ତୁଳସୀ, ମୁଁ ପାଗଳ ହେଇଯାଇଛି। ତୋ ରୂପ ଯୌବନରେ ମୁଁ ପାଗଳ ହେଇଯାଇଛି ତୁଳସୀ। ଏ ତୁଳସୀ, ମନା କରନା, ମୋ ପ୍ରସ୍ତାବରେ ଥରଟେ ହଁ କରିଦେଲ ତୁଳସୀ। ମୁଁ ତତେ ଭଲ ପାଏ, ମୁଁ ତତେ ବାହା ହେବାକୁ ଚାହେଁ। ଏ ତୁଳସୀ, ମନା କରନା। I love you, I love you. ମନା କରନା, ମୁଁ ତତେ।
ଶୁଣ, ରୂପ ଯୌବନ ପ୍ରେମର ସଂଜ୍ଞା ନୁହଁ। ପ୍ରେମର ମାନେ ହଉଛି ଦୁଇଟି ମନର ମିଳନ, ଦୁଇଟି ଆତ୍ମାର ମିଳନ, ଦୁଇଟି ହୃଦୟର ମିଳନ। ପରସ୍ପର ପରସ୍ପରକୁ ବୁଝିବା, ସୁଖ ଦୁଃଖରେ ସାମିଲ ହେବାକୁ ପ୍ରେମ କୁହାଯାଏ।
ଏ ମୁଁ ଜାଣିନି କି? ମୁଁ ଜାଣିନି କି ନା ତୁଳସୀ? ଅନେଇଲୁ ତୁଳସୀ, ତୁ ଯୋଉ କଥା ଗୁଡା କହିଲୁ ମୁଁ ସବୁ କଥା ଜାଣିଛି ବା।
ଏ ପଇସା ତୁ ଅଯଥାରେ ମୋ ସମୟ ନଷ୍ଟ କରୁଛୁ।
ଏ ତୁଳସୀ, ଅନେଇଲୁ, ମୁଁ ସତ କହୁଛି ଲୋ, କେବଳ ତୋରି ପାଇଁ ମୋ ହୃଦୟ ଭିତରେ ମୁଁ ଏଡେ ବଡ ଜାଗାଟେ ତିଆରି କରିଛି।
ଏ ତୁଳସୀ, ମୋ ପ୍ରସ୍ତାବରେ ଥରୁଟେ ହଁ କରିଦେ। ମୁଁ ତ ହାତ ଧରୁଛି ଲୋ ତୁଳସୀ, ମୁଁ ତ ହାତ ଧରୁଛି, କହିବୁ ଯଦି ମୁଁ ତ, ଏ ତୁଳସୀ, ମୁଁ ତ ଗୋଡ଼ ଧରୁଛି। ଏ ତୁଳସୀ, ମୁଁ ତ ଗୋଡ଼ ଧରୁଛି, ମନା କରନା, ମୁଁ ତତେ ବାହା ହେବି, ମୁଁ ତତେ ଏ ମନା କରନା ଲୋ ତୁଳସୀ, ହଁ କରିଦେଲା ମୁଁ ବାହା ହେବି, ମୁଁ ତତେ ବାହା ହେବି, ମୁଁ ବାହା ହେବି।
ତୁ ନା ପାଗଳ ହେଇଯାଉଛୁ।
ମୁଁ ପାଗଳ ହେଇଯାଇଛି।
ଆରେ କୁକୁରଟା।
ନା, ମୁଁ ତତେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହଁ ନ କହିବା ଯାଇ ଛାଡ଼ିବି। ହଁ କହ, ତାପରେ ଛାଡ଼ିବି। ମୁଁ ତତେ ଭଲ ପାଇଲେ ତୁଳସୀ, ତୋ ଗୋଡ଼ ତଳେ ପଡ଼ିଲି। ମୁଁ ତ ମୋ ନିଶ୍ୱାସ ଲୋ, ମୋ ନିଶ୍ୱାସ ଲୋ, ତୁ ମତେ ଏତେ ଜୋରରେ ଗୋଇଠା ମାରିଲା।
ତୁ ବହୁରୂପୀଟା କି?
ମୁଁ ତ ଏତେ ଜୋରରେ ଗୋଇଠା ମାରିଲୁ, ମୋ ନିଶ୍ୱାସ
ଅଟକିଗଲା। ତୋ ଜୀବନ କେମିତି ଛାଡ଼ିକି ବହୁରୂପୀ ଆଣିଲୁ?
ମୁଁ ତତେ ବହୁତ ଭଲ ପାଏ। ହଉ ହଉ, ଯା ଯା। ଯାଉନୁ, ଯା। ଗୋଡ଼ ହାତ ତଳେ ପଡି ନେଉରା ହେଲି, ଯାଉନୁ। ମୋ ପ୍ରେମକୁ ଗୋଇଠା ମାରିକି ଯାଉଥିଲୁ, ଯା। କେତେ ଜୋରରେ ଘଡ଼ଘଡ଼ି ମାରୁଛି ତୋ ଉପରେ, ଚଡ଼ଚଡ଼ି ମାରୁଛି।
ମୋ ଉପରେ ଚଡ଼ଚଡ଼ି ମାରୁ, ତୁ ମୋ କଥା ଚିନ୍ତା କରନା, ତୋ କଲିଜା ଫଟେଇ
ଯାଉନୁ, ଯା। କୁଆଡ଼େ? ମୋ ମନର କଥା ମୁଁ ତତେ କହିଲି, ଗୋଡ଼ ହାତ ତଳେ ପଡି ନେଉରା ହେଲି, ହାତ ମୁଣ୍ଡ ଫଟେଇ ଲହୁ ଲୁହାଣ ହେଲି, ତଥାପି ତୁ ମୋ ପ୍ରେମକୁ ଗୋଇଠା ମାରି ପଳାଉଛୁ।
ଏଇ ଅଯଥା କଥା କହୁଛୁ। ତୋ ମନକୁ ଯାହା କହୁଛୁ। ଏଟା ପାଗଳ ହେଇଗଲା।
ମୁଁ ବୈଶାଖ, ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖର ତତଲା ଧାଙ୍ଗି।
କଣ କହିବା?
ଦେହରେ ମୋର ଉତ୍ତପ୍ତ ନିଆଁ।
ଏ ବୈଶାଖ।
ମୋ ପ୍ରସ୍ତାବରେ ଯେ ରାଜି ନ ହୁଏ, ତାକୁ ମୁଁ ଏଇଠି ଜାଳି ପୋଡ଼ି।